ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଥିବା ଲୁହାପଡ଼ା କେନ୍ଦୁଖୁଣ୍ଟା ଗ୍ରାମର ଡିଏସ୍ ଓଡ଼ିଶା ଡେଭଲପମେଣ୍ଟ ଅର୍ଗାନାଇଜେସନ ତରଫରୁ କୁନି କୁନି ବିଦ୍ୟାର୍ଥୀମାନଙ୍କୁ ପାଠପଢ଼ାର ବିକାଶ ପାଇଁ ପେନ୍, ଖାତା, ବହି ଓ ଛତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡିଏସ୍ ଅର୍ଗାନାଇଜେସନର ସଭାପତି ଏସ୍ଏସ୍ଆର୍ ମାନାଙ୍କ ନେତୃତ୍ୱରେ ପିଲାମାନଙ୍କୁ ପାଠ ପଢ଼ିବାର ଉତ୍ସାହ, ଇଚ୍ଛାଶକ୍ତି ବଢ଼ିବା ଉଦ୍ଦେଶ୍ୟରେ ଏପରି ପ୍ରୟାସ ଆରମ୍ଭ କରିଛନ୍ତି। ସଂଗଠନର ଉପସଭାପତି ଉପେନ୍ଦ୍ର ସାହୁ, ସଦସ୍ୟ ହରିପଦ ମାନା, ଖଗେନ୍ଦ୍ର ଖଟୁଆ, ଗୁଣାକର ଆଦେକ, ସତ୍ୟରଞ୍ଜନ ସାମନ୍ତ, ବଜ୍ରଗୋପାଳ ମହାକୁଡ଼, ପ୍ରଶାନ୍ତ ସାମନ୍ତ, ରବୀନ୍ଦ୍ର ଘଡ଼େଇ, ରବୀନ୍ଦ୍ର ସାମନ୍ତ, ଦିଲ୍ଲୀପ ମାନା, ସୃଷ୍ଟିଧର ମାନା, କାର୍ତ୍ତିକ ସାମଲ, ପୂଜା ବେହେରା, ମାମା ବଡ଼ୁ, ଉଷାରାଣୀ ମାନା, ମନୋଜ ଜେନା, ସନାତନ ରାଉତ, ମନୋରଞ୍ଜନ ଦେ ଓ ଲକ୍ଷ୍ମୀପ୍ରିୟା ମାନା ପ୍ରମୁଖ ସହଯୋଗ କରିଥିଲେ। ଏସ୍ଏସ୍ଆର୍ ମାନା ବିକଳାଙ୍ଗ ହେଲେ ବି ତାଙ୍କର ଏପରି ମହତ କାର୍ଯ୍ୟକୁ ଶିକ୍ଷିତ ବୁଦ୍ଧିଜୀବୀ ଓ ସାଙ୍ଗସାଥୀମାନେ ବହୁତ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।